ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମେଡିକାଲ ପରିସର କାନ୍ଦ ବୋବାଳିରେ ଏବେ ଫାଟି ପଡୁଛି। ରାହା ଧରି କାନ୍ଦୁଛି ଏଠି ମା ଓ ପୁଅ। କାନ୍ଦି କାନ୍ଦି କେମିତି ମେଡିକାଲ ତଳେ ଗଡ଼ି ଯାଉଛନ୍ତି। ବାପା ମା କାମ କରିବାକୁ ଯାଇଥିଲେ, ହେଲେ ଏବେ ଆଉ ଘରକୁ ଫେରି ନାହାନ୍ତି। ବାପା ମାକୁ ଏବେ ପାଖରେ ନ ପାଇ ପୁଅ କେମିତି ମେଡିକାଲରେ କାନ୍ଦି କାନ୍ଦି ଗଡ଼ି ଯାଉଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଏମିତି ହୃଦୟ ବିଦାରକର ଦୃଶ୍ୟ ଯିଏ ବି ଦେଖିବ, ତା ଆଖିରୁ ବି ଲୁହ ଚାଲି ଆସିବ। ସମସ୍ତଙ୍କ ଆଖିରେ ଲୁହ ଆଉ ନିଜ ଲୋକଙ୍କୁ ହରାଇବାର କୋହ। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ମେଡିକାଲ ପରିସର। କିଏ ଚିତ୍କାର କରି ଉଠୁଛି ତ ଆଉ କିଏ ମାଟିରେ ଗଡ଼ି ଛାତି ଫଟେଇ କାନ୍ଦୁଛି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ମେଡିକାଲ ପରିସରରେ ଗଦା ହୋଇ ଲୋକେ ଖାଲି ଧରାଧରି ହୋଇ କାନ୍ଦୁଛନ୍ତି। କଣ ହୋଇଛି କଣ ନାହିଁ, କେହି କିଛି ବୁଝିପାରୁନାହାନ୍ତି। ହଁ ଆଜ୍ଞା, ହଠାତ୍ ରାସ୍ତା ଉପରକୁ ଦୌଡ଼ି ଆସିଥିଲେ ଶହ ଶହ ଲୋକେ। କଣ ହୋଇଛି ଦେଖିବା ପାଇଁ କାମ ଛାଡ଼ି ରାସ୍ତା ତଳକୁ ଦୌଡ଼ି ଯାଇଥିଲେ ଶ୍ରମିକ। ଆଉ ଯାହା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଦେଖିବା କ୍ଷଣି ଛାତି ଥରି ଉଠୁଛି। ହଁ ଆଜ୍ଞା, ଇଟା ବୋଝେଇ ଯାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଆଉ ଟ୍ରାକ୍ଟରରେ ଥିବା ଶହ ଶହ ଇଟା ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଶହ ଶହ ଇଟା ତଳେ ଚାପି ହୋଇ ଚାଲିଯାଇଛି ଏବେ ଦୁଇ ଶ୍ରମିକଙ୍କର ଜୀବନ। ଶହ ଶହ ଇଟାର ମାଡ଼ରେ ଦମ୍ପତିଙ୍କର ମୁଣ୍ଡ ଛେତରା ହୋଇଛି। କାହାର ମୁଣ୍ଡ, ଗୋଡ଼, ହାତରେ ଇଟା ବାଜି ରକ୍ତର ସୁଅ ଛୁଟିଛି, ଆଉ କାହାର ମୁଣ୍ଡ ଫାଟି ମେଡିକାଲରେ ପଡ଼ିଛି। ଇଟା ଟ୍ରାକ୍ଟର ତଳେ ଚାପି ହୋଇ ଏବେ ଦୁଇ ଜଣ ଶ୍ରମିକଙ୍କର ଜୀବନ ଯାଇଛି, ଆଉ ପାଞ୍ଚ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି।
ଆମେ ଜାଣିପାରୁନାହିଁ। ସରପଞ୍ଚ ଅଛି, ତାଙ୍କ ସରପଞ୍ଚ, ପଞ୍ଚାୟତ ସରପଞ୍ଚ, ତାଙ୍କେ ବ୍ୟବସ୍ଥା ପରେ। ଦୁଇଟା ପିଲା ଅଛି, ସାନ ସାନ ପିଲା। ଡକ୍ଟର ସରକାର ଯଦି ନେବାକୁ ଚାହୁଁଛି, ପିଲାମାନେ କ'ଣ ଖାଇବେ ଦେଖିବାର ଅଛି। ପିଲା ବ୍ୟବସ୍ଥା କରିବାର ଅଛି। ମୋର ସରକାରକୁ ଦୁଇଟା ପିଲା ପାଇଁ, ମା ବାପା ତ ନାହିଁ।
କେମିତି ଶ୍ରମିକଙ୍କ ଉପରେ ପଡ଼ିଥିଲା ମାଲବୋଝେଇ ଇଟା ଟ୍ରାକ୍ଟର, ଯାହାର ଦୃଶ୍ୟ ଆପଣଙ୍କୁ ବି ଆମେ ଦେଖାଇ ପାରୁନୁ। ସବୁଆଡ଼େ ବିଛେଇ ହୋଇ ପଡ଼ିଥିଲା ରକ୍ତ। କାହାର ମୁଣ୍ଡ ଫାଟି ରକ୍ତରେ ଭିଜିଥିଲା ତ ଆଉ କାହାର ହାତ ଗୋଡ଼ ଫାଟି ରକ୍ତରେ ଭିଜିଥିଲା ମାଟି। ଆଉ ଏମିତି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗୁଲୁମୁଣ୍ଡା ପାଖ ନିକଟ ମୁଖ୍ୟ ରାସ୍ତାରେ। ତେବେ ଏହି ଭିଡିଓରେ ଆପଣମାନେ ଦେଖିପାରୁଥିବେ, ଇଟା ବୋଝେଇ ଟ୍ରାକ୍ଟର କେମିତି ଓଲଟି ପଡ଼ିଛି, ପାଖରେ ଠିଆ ହୋଇଥିବା ଲୋକ କେମିତି ଇଟା ତଳୁ ଲୋକଙ୍କୁ ବାହାର କରୁଛନ୍ତି, ଟ୍ରାକ୍ଟରର କେମିତି ଅବସ୍ଥା ହୋଇଛି, ସେଥିରୁ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଶ୍ରମିକଙ୍କ ଅବସ୍ଥା କ'ଣ ହୋଇଥିବ। ବଡ଼ ବଡ଼ ଇଟାରେ ଶ୍ରମିକଙ୍କର ମୁଣ୍ଡ ଛେତେରା ହୋଇଯାଇଛି। ଓ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ କଲ୍ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଶ୍ରମିକଙ୍କୁ ଇଟା ତଳୁ ବାହାର କରିଥିଲା। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏହି ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଦମ୍ପତିଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ମୃତକ ଜଣକ ହେଉଛନ୍ତି ସ୍ୱାମୀ ଚୈତନ ଓ ସ୍ତ୍ରୀ ମମିତା ଶବର। ଟ୍ରାକ୍ଟରଟି ଇଟା ବୋଝେଇ କରି ଗୁଲୁମୁଣ୍ଡା ପାଖ ନିକଟ ଫ୍ୟାକ୍ଟ୍ରିରୁ ଇଟା ବୋଝେଇ କରି ଗୁଣପୁର ଅଭିମୁଖେ ଆସୁଥିଲା। ଟ୍ରାକ୍ଟରରେ ଡ୍ରାଇଭର ସହ ଛଅ ଜଣ ରହିଥିଲେ। ଛଅ ଜଣଙ୍କ ମଧ୍ୟରୁ ଏବେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ତିନି ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଏବେ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।